ପ୍ରଥମ ଖବର ଆସୁଛି, ପୁଣି ଯୁଦ୍ଧ ପ୍ରସ୍ତୁତ କଲାଣି ପାକିସ୍ତାନ। ପେହଲଗାମ ଆକ୍ରମଣ ପରେ ପରାଜୟର ସାମ୍ନା କରିବା ପରେ ମଧ୍ୟ ପାକିସ୍ତାନ ତାର ଅଭ୍ୟାସ ଛାଡ଼ିପାରୁନାହିଁ। ପାକିସ୍ତାନ ପୁଣି ଥର ଭାରତ ବିରୋଧରେ ଏକ ବଡ଼ ଷଡ଼ଯନ୍ତ୍ର କରୁଛି। ରିପୋର୍ଟରୁ ସୂଚନା ମିଳିଛି ଯେ ପାକିସ୍ତାନରେ ଅପରେସନ ସିନ୍ଦୁର ଅଧୀନରେ ଧ୍ୱଂସ ହୋଇଥିବା ଆତଙ୍କବାଦୀ ଲଞ୍ଚ ପ୍ୟାଡ୍ ଏବଂ ତାଲିମ କେନ୍ଦ୍ରଗୁଡ଼ିକୁ ଏବେ ପୁନର୍ନିର୍ମାଣ କରାଯାଉଛି। ଏହି କାର୍ଯ୍ୟକଳାପ ବିଶେଷ କରି ପାକ୍ ଅଧିକୃତ କଶ୍ମୀରର ଘନ ଜଙ୍ଗଲ ଏବଂ ଦୁର୍ଗମ ଅଞ୍ଚଳରେ ଦେଖାଯାଉଛି। ରିପୋର୍ଟ ଅନୁଯାୟୀ, ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ, ପାକିସ୍ତାନ ସେନା ଏବଂ ସରକାର ଏହି ଆତଙ୍କବାଦୀ କାର୍ଯ୍ୟକଳାପକୁ ସିଧାସଳଖ ସମର୍ଥନ କରୁଛନ୍ତି। ବାହାବଲପୁରରେ ଏକ ସମ୍ପୃକ୍ତି ଏକ ଉଚ୍ଚସ୍ତରୀୟ ବୈଠକରେ ଏହି ଶିବିରଗୁଡ଼ିକୁ ପୁନଃସ୍ଥାପନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଜୈଶ ଏ ମହମ୍ମଦ, ଲସ୍କର ଏ ତୈୟବା, ହିଜବୁଲ ମୁଜାହିଦିନ ଏବଂ ଟିଆର୍ଏଫ୍ ଭଳି ଆତଙ୍କବାଦୀ ସଂଗଠନର ଶୀର୍ଷ କମାଣ୍ଡର ଏବଂ ପାକିସ୍ତାନ ସେନା ଏବଂ ଆଇଏସ୍ଆଇ ର ବରିଷ୍ଠ ଅଧିକାରୀମାନେ ମଧ୍ୟ ଏହି ବୈଠକରେ ଉପସ୍ଥିତ ଥିଲେ। ତ ଚାଲନ୍ତୁ ଜାଣିନେବା ଆଉ ଗୋଟିଏ ବଡ଼ ଖବରକୁ। ଆମେରିକାକୁ କଡ଼ା ଶବ୍ଦରେ ଜବାବ ଦେଲା ଇରାନ। ସିଧା ସିଧା କହିଲା, ହେବ ନାହିଁ କୌଣସି ପ୍ରକାର ପରମାଣୁ ବାର୍ତ୍ତା। ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଯୁଦ୍ଧବିରତି ପରେ ମଧ୍ୟ ମଧ୍ୟପ୍ରାଚ୍ୟରେ ଉତ୍ତେଜନା ବୃଦ୍ଧି ପାଇଛି। ଇରାନର ବୈଦେଶିକ ମନ୍ତ୍ରୀ ଆରାଘଚି କହିଛନ୍ତି ଯେ ଆମେରିକା ସହିତ ଆଉ କୌଣସି ପରମାଣୁ ଆଲୋଚନା ହେବ ନାହିଁ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦାବି କରିଥିଲେ ଯେ ଇରାନ ଏବଂ ଆମେରିକା ଆସନ୍ତା ସପ୍ତାହରେ ପୁଣି ଥରେ ଆଲୋଚନା କରିବେ। ହ୍ୱାଇଟ୍ ହାଉସ୍ର ଏକ ପ୍ରେସ୍ ବ୍ରିଫିଂରେ ପ୍ରେସ୍ ସଚିବ କାରୋଲିନ୍ ଲେଭିଟ୍ କହିଛନ୍ତି ଯେ ଆମେରିକା ପ୍ରଶାସନ ଇରାନ ସହିତ କୂଟନୈତିକ ଆଲୋଚନା ପଥରେ ଚାଲିଛି। ଇରାନର ସରକାରୀ ଟିଭି ସହିତ କଥାବାର୍ତ୍ତା ସମୟରେ ଆବାସ ଆରାଘଚି କହିଛନ୍ତି, ଆମେରିକା ସହିତ ପୁଣି ଥରେ ଆଲୋଚନା ଆରମ୍ଭ କରିବା ପାଇଁ କୌଣସି ଯୁକ୍ତି କିମ୍ବା ବ୍ୟବସ୍ଥା କରାଯାଏ ନାହିଁ, ନା କୌଣସି ପ୍ରତିଶ୍ରୁତି ଦିଆଯାଇଛି କି ନାହିଁ ଏ ବିଷୟରେ କୌଣସି ଆଲୋଚନା ହୋଇଛି। ଇରାନ ଉପରେ ବୋମା ପକାଇବା ପରେ ଆମେରିକା ଏବେ ଏକ ନୂତନ ଚୁକ୍ତି ଯୋଜନା କରୁଛି। ହ୍ୱାଇଟ୍ ହାଉସ୍ କହିଛି ଯେ ଆମେରିକା ଇରାନକୁ ପ୍ରାୟ 30 ବିଲିୟନ ଡଲାର, ପ୍ରାୟ 1.27 ଲକ୍ଷ କୋଟି ଟଙ୍କାର ଏକ ଚୁକ୍ତି ପ୍ରଦାନ କରିଛି। ସିଏନ୍ଏନ୍ ରିପୋର୍ଟ ଅନୁଯାୟୀ, ଆମେରିକା ଇରାନର ପରମାଣୁ କାର୍ଯ୍ୟକ୍ରମରେ ନିବେଶ କରିବାକୁ ବିଚାର କରୁଛି, କିନ୍ତୁ ଏହା କେବଳ ବେସାମରିକ ପରମାଣୁ ବ୍ୟବହାର ପାଇଁ ହେବ। ଆମେରିକା ଏହି ଟଙ୍କାକୁ ନିଜେ ଦେବା ପରିବର୍ତ୍ତେ ଆରବ ଦେଶଗୁଡ଼ିକୁ ମାଧ୍ୟମରେ ପଠାଇ ପାରିବ। ଆବାସ ଆରାଘଚି ପୂର୍ବରୁ କହିଥିଲେ, ଆମର ନିଷ୍ପତ୍ତି ସମ୍ପୂର୍ଣ୍ଣ ଭାବରେ ଇରାନର ସ୍ୱାର୍ଥ ଉପରେ ଆଧାରିତ ହେବ। ଯଦି ଆମ ସ୍ୱାର୍ଥ ପାଇଁ ଆଲୋଚନାର ଆବଶ୍ୟକ ପଡ଼େ, ତେବେ ଆମେ ଏହାକୁ ପ୍ରଚାର କରିବୁ। ଇରାନର ପରମାଣୁ କାର୍ଯ୍ୟକ୍ରମ ଦୀର୍ଘ ଦିନ ଧରି ଅନ୍ତର୍ଜାତୀୟ ବିବାଦର କେନ୍ଦ୍ର ହୋଇ ରହିଛି। ଆମେରିକା, ଇସ୍ରାଏଲ ଏବଂ ଅନ୍ୟାନ୍ୟ ପାଶ୍ଚାତ୍ୟ ଦେଶମାନେ ବିଶ୍ୱାସ କରନ୍ତି ଯେ ଇରାନ ଗୁପ୍ତ ଭାବରେ ପରମାଣୁ ଅସ୍ତ୍ର ବିକଶିତ କରୁଛି। ଅନ୍ୟପକ୍ଷରେ ଇରାନ ଦାବି କରୁଛି ଯେ ଏହାର ପରମାଣୁ କାର୍ଯ୍ୟକ୍ରମ ଶାନ୍ତିପୂର୍ଣ୍ଣ ଉପାୟରେ କରାଯାଇଛି, ଯେପରିକି ବିଦ୍ୟୁତ ଉତ୍ପାଦନ ଏବଂ ଚିକିତ୍ସା ଗବେଷଣା ପାଇଁ। ତ ଚାଲନ୍ତୁ ଜାଣିନେବା ଆଉ ଗୋଟେ ବଡ଼ ଖବରକୁ। ନବୀନଙ୍କ ଆଉ ଏକ ନୂଆ ଭିଡ଼ିଓ ଭାଇରାଲ ହେଉଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ଗୁରୁବାର ମେଡିକାଲ ବେଡ୍ରୁ ସେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅବସରରେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଥିଲେ। ତେବେ ଆଜି ସେ ରଥଯାତ୍ରା ଦେଖୁଥିବା ଏକ ଭିଡ଼ିଓ ଭାଇରାଲ ହେଉଛି। ସୋସିଆଲ ମିଡିଆରେ ଏହି ଭିଡ଼ିଓ ପାଣ୍ଡିଆନ ସେୟାର କରିଛନ୍ତି। ତ ଚାଲନ୍ତୁ ଜାଣିନେବା ଆଉ ଗୋଟେ ବଡ଼ ଖବରକୁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦ୍ୱାରା 4 କୋଟି 75 ଲକ୍ଷ ପ୍ରକଳ୍ପ ଲୋକାର୍ପିତ କରିଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗୁରୁବାର ପୁରୀ ଜିଲ୍ଲାର ବୀର ଗୋବିନ୍ଦପୁରଠାରେ 4 କୋଟି 75 ଲକ୍ଷ ଟଙ୍କାର ନିର୍ମିତ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପକୁ ଲୋକାର୍ପଣ କରିଛନ୍ତି। ମା ଦକ୍ଷିଣକାଳୀ ମନ୍ଦିର ପରିସରରେ ଇଣ୍ଡିଆନ୍ ଅଏଲ ସିଏସ୍ଆର୍ କାର୍ଯ୍ୟକ୍ରମରେ ଏହି ପ୍ରକଳ୍ପ ଗୁଡ଼ିକ ନିର୍ମିତ ହୋଇଛି। ଏଗୁଡ଼ିକ ମଧ୍ୟରେ ରହିଛି କମ୍ୟୁନିଟି ହଲ୍, ବହୁମୁଖୀ ଦକ୍ଷତା ତାଲିମ କେନ୍ଦ୍ର, ଯୋଗ କେନ୍ଦ୍ର, ଆଲୋକୀକରଣ ସହ ଶୌଚାଳୟ, ପାନୀୟ ଜଳ ସୁବିଧା, ପୋଖରୀ ସୌନ୍ଦର୍ଯ୍ୟକରଣ ଏବଂ ପାର୍କ। ଉଦ୍ଘାଟିତ ପ୍ରକଳ୍ପ ଗୁଡ଼ିକ ବୀରଗୋବିନ୍ଦପୁରରୁ ଏକ ପର୍ଯ୍ୟଟନ ସ୍ଥଳରେ ପରିଣତ କରିବାକୁ ସହାୟତା ହୋଇପାରିବ ବୋଲି କେନ୍ଦ୍ରମନ୍ତ୍ରୀ ଏହି ଅବସରରେ କହିଥିଲେ। ଚାଲନ୍ତୁ ଆଉ ଗୋଟେ ଖବରକୁ ଦେଖିନେବା। ଆମେରିକାକୁ ଭାରତର ପରାମର୍ଶ। ଭିସା ଆବେଦନ ମଞ୍ଜୁର କରିବା ପୂର୍ବରୁ ସୋସିଆଲ ମିଡିଆ ଯାଞ୍ଚ କରିବାକୁ ନିଷ୍ପତ୍ତି ନେଇଛି ଆମେରିକା। ଯଦି କେହି ନିଜ ସୋସିଆଲ ମିଡିଆ ଆକାଉଣ୍ଟ ସମ୍ପର୍କିତ ତଥ୍ୟ ଲୁଚାଇଥିବେ, ତେବେ ଆବେଦନ ମଞ୍ଜୁର ହୋଇଯିବ। କେବଳ ପରିବର୍ତ୍ତନ ନୁହେଁ, ବରଂ 5 ବର୍ଷର ସୋସିଆଲ ମିଡିଆ ଡାଟା ମଧ୍ୟ ପ୍ରଦାନ କରିବାକୁ ପଡ଼ିବ ବୋଲି ସେ କହିଛନ୍ତି। ଆମେରିକାର ଏହି ନିଷ୍ପତ୍ତିକୁ ବିରୋଧ କରିଛି ଭାରତର ବୈଦେଶିକ ବିଭାଗ। ବିଦେଶ ବିଭାଗ ମୁଖପାତ୍ର ରଣଧୀର ଜୟସ୍ୱାଲ କହିଛନ୍ତି, ଆମେରିକା ଭାରତୀୟଙ୍କର ଭିସା ଆବେଦନକୁ ମେରିଟ୍ ଅନୁସାରେ ମଞ୍ଜୁର କରୁ। ଭାରତୀୟଙ୍କ ନ୍ୟାୟଗତ ସ୍ୱାର୍ଥକୁ ବିଦେଶ ବିଭାଗ ଦୃଷ୍ଟି ଦେଉଛି। ନେକ୍ସଟ ଖବର।
ପାକିସ୍ତାନ ପାଇଁ ଗୁପ୍ତଚର ବୃଦ୍ଧି କରି ନୂଆଦିଲ୍ଲୀ ନୌସେନା ଭବନର କ୍ଲର୍କ ଗିରଫ ହୋଇଛନ୍ତି। ପାକିସ୍ତାନ ପାଇଁ ଗୁପ୍ତଚର ବୃଦ୍ଧି ଅଭିଯୋଗରେ ଭାରତୀୟ ନୌସେନାରେ ଜଣେ କ୍ଲର୍କ ଗିରଫ ହୋଇଛନ୍ତି। ଗିରଫ ଅଭିଯୁକ୍ତ ବିଶାଲ ଯାଦବ ନୂଆଦିଲ୍ଲୀ ସ୍ଥିତ ନୌସେନା ଭବନରେ କାମ କରନ୍ତି। ସେ ହରିୟାଣାର ରେୱାଡ଼ି ଜିଲ୍ଲାରେ ବାସିନ୍ଦା ଅଛନ୍ତି। ବିଶାଲ ଅନଲାଇନ୍ ଗେମ୍ ଖେଳି ବହୁତ ଅର୍ଥ ରୋଜଗାର କରୁଥିଲେ। ତେଣୁ ପଇସା ପାଇଁ ପ୍ରିୟ ସଲମାନ ନାମୀ ପାକିସ୍ତାନୀ ମହିଳାଙ୍କ ସହ ଲିଙ୍କରେ ଥିଲେ। ଅପରେସନ ସିନ୍ଦୁର ସମୟରେ ପ୍ରତିରକ୍ଷା ବାହିନୀ କେତେକ ଗୋପନ ତଥ୍ୟ ବିଶାଲ ସେହି ମହିଳାଙ୍କୁ ଦେଇଛନ୍ତି। ବଦଳରେ ତାଙ୍କୁ କ୍ରିପ୍ଟୋ କରେନ୍ସି ଆକାରରେ ଅର୍ଥ ମିଳୁଥିଲା। ବିଶାଲର ମୋବାଇଲ ଫୋନ୍, ସୋସିଆଲ ମିଡିଆ ଆକାଉଣ୍ଟରୁ ଏହି ସମ୍ପର୍କ ଯଥେଷ୍ଟ ପ୍ରମାଣ ମିଳିଛି। ରାଜସ୍ଥାନରେ ସିଆଇଡି ଇଣ୍ଟେଲିଜେନ୍ସ ତାକୁ ଗିରଫ କରି ଅଧିକ ଜେରା ଚଳାଇଛି। ତ ଚାଲନ୍ତୁ ଜାଣିନେବା ଆଉ ଗୋଟିଏ ବଡ଼ ଖବରକୁ। ଇରାନ ଉପରେ ବଡ଼ ମନ୍ତବ୍ୟ ଦେଲେ ଟ୍ରମ୍ପ। ସେ କହିଲେ ଏ ପ୍ରକାର କଥା। ପେଣ୍ଟାଗନର ଗୁପ୍ତଚର ରିପୋର୍ଟକୁ ପ୍ରତ୍ୟାଖ୍ୟାନ କରି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଆମେରିକା ଆକ୍ରମଣରେ ଇରାନର ପରମାଣୁ କେନ୍ଦ୍ରଗୁଡ଼ିକ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏଥିରେ ସନ୍ଦେହ କରିବାର କୌଣସି ଆବଶ୍ୟକତା ନାହିଁ। ଇରାନ ତାର ପରମାଣୁ କାର୍ଯ୍ୟକ୍ରମ ପୁନଃ ଆରମ୍ଭ କରିବ ନାହିଁ। ଯଦି ଇରାନ ତାର ପରମାଣୁ କେନ୍ଦ୍ରଗୁଡ଼ିକ ପୁନଃ ନିର୍ମାଣ କରେ, ତେବେ ଟ୍ରମ୍ପ ପୁଣି ଥରେ ଆକ୍ରମଣ କରି ସେଗୁଡ଼ିକୁ ଧ୍ୱଂସ କରିବାର ସମ୍ଭାବନାକୁ ଅସ୍ୱୀକାର କରିନାହାନ୍ତି। ସେ କହିଛନ୍ତି ଯେ ସେହି ପରିସ୍ଥିତିରେ ଇସ୍ରାଏଲ ଏବଂ ଇରାନ ମଧ୍ୟରେ ପୁଣି ଥରେ ଯୁଦ୍ଧ ଆରମ୍ଭ ହୋଇପାରେ। ସେ ହେଗରେ ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତରରେ ଏକଥା କହିଛନ୍ତି। ଟ୍ରମ୍ପ ଏବେ ଇରାନ ସହିତ ଆମେରିକାର ଭଲ ସମ୍ପର୍କ ପାଇଁ ଆଶା ରଖାଯାଇଛି। ଏହା ସୂଚାଇ ସେ ମଙ୍ଗଳବାର ରାତିରେ ଘୋଷଣା କରିଛନ୍ତି ଯେ ଇରାନରେ ତୈଳ ବାଣିଜ୍ୟ ଉପରେ କଟକଣା କୋହଳ କରାଯିବ। ଟ୍ରମ୍ପ କହିଛନ୍ତି ଯେ ପରମାଣୁ ପ୍ରସଙ୍ଗରେ ଇରାନ ସହିତ ଆଲୋଚନା ଆସନ୍ତା ସପ୍ତାହରେ ପୁଣି ଆରମ୍ଭ ହେବ। ହେଗରେ ନାଟୋ ସମ୍ମିଳନୀରେ ଟ୍ରମ୍ପ କହିଛନ୍ତି ଯେ ଇରାନର ପରମାଣୁ ପ୍ରତିଷ୍ଠାନରେ ବହୁବୃହତ ଆମେରିକାର ବଙ୍କର ବଷ୍ଟର ବୋମା ସମସ୍ତଙ୍କ ପାଇଁ ଏକ ବିଜୟୀ ହୋଇଛି। ଟ୍ରମ୍ପ ଆମେରିକାର ପ୍ରତିରକ୍ଷା ମନ୍ତ୍ରାଳୟ ପେଣ୍ଟାଗନ ଅଧୀନରେ କାମ କରୁଥିବା ଗୁଇନ୍ଦା ସଂସ୍ଥାର ରିପୋର୍ଟକୁ ମଧ୍ୟ ପ୍ରତ୍ୟାଖ୍ୟାନ କରିଛନ୍ତି, ଯେଉଁଥିରେ କୁହାଯାଇଛି ଯେ ଆମେରିକା ଏବଂ ଇସ୍ରାଏଲ ଆକ୍ରମଣ କେବଳ କିଛି ମାସ ପାଇଁ ଇରାନର ପରମାଣୁ ଅସ୍ତ୍ର କାର୍ଯ୍ୟକ୍ରମକୁ ଏକ ଧକ୍କା ଦେଇଛି। ତ ଚାଲନ୍ତୁ ଆଉ ଗୋଟେ ବଡ଼ ଖବରକୁ ଜାଣିନେବା। ଜୁନ୍ 12 ଅହମ୍ମଦାବାଦରେ ଏୟାର ଇଣ୍ଡିଆ ଦୁର୍ଘଟଣା। ଦୋହଲି ଯାଇଥିଲା ସାରା ବିଶ୍ୱ, ଯାଇଥିଲା 270ରୁ ଅଧିକ ଜୀବନ। ଦୁର୍ଘଟଣାର ତଦନ୍ତ କରୁଥିବା ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋକୁ ଦୀର୍ଘଦିନ ପରେ ମିଳିଛି ବଡ଼ ସଫଳତା। ବିମାନର ବ୍ଲାକ୍ ବକ୍ସରୁ କକପିଟ୍ ଭଏସ୍ ରେକର୍ଡର ଏବଂ ଫ୍ଲାଇଟ୍ ଡାଟା ରେକର୍ଡର ସୁରକ୍ଷିତ ଭାବରେ ବାହାର କରାଯାଇଛି। ଡାଟା ଡାଉନଲୋଡ୍ କରାଯାଇଛି। ବର୍ତ୍ତମାନ ସେସବୁରୁ ତର୍ଜମା ଆରମ୍ଭ ହୋଇଛି, କାରଣ ବିମାନ ଦୁର୍ଘଟଣାର ତଦନ୍ତରେ ଏହି ଦୁଇଟି ରେକର୍ଡର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଗତକାଲି ଦୁର୍ଘଟଣା ସୁରକ୍ଷା ମଡ୍ୟୁଲ ସିପିଏମ୍ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିଲା ଏବଂ ମେମୋରି ମଡ୍ୟୁଲ ଆକ୍ସନ କରାଯାଇଥିଲା ଏବଂ ଏହାର ତଥ୍ୟ ବିମାନ ଦୁର୍ଘଟଣା ତଦନ୍ତ ବ୍ୟୁରୋ ଏଆଇବି ଲ୍ୟାବ୍ରେ ଡାଉନଲୋଡ୍ କରାଯାଇଥିଲା। ତେବେ ମିଳିଥିବା ସିଭିଆର୍ ଏବଂ ଏଫଡିଆର୍ ଡାଟାକୁ ନେଇ ଅଧିକ ବିଶ୍ଳେଷଣ ଜାରି ରହିଛି। ଚାଲନ୍ତୁ ଆଉ ଗୋଟେ ଖବରକୁ ଦେଖିନେବା। ନାଟୋ ସମ୍ମିଳନୀରେ ଟ୍ରମ୍ପଙ୍କୁ ସମର୍ଥନ। ନେଦରଲାଣ୍ଡରେ ଏବେ ଚାଲିଛି ନାଟୋ ସଦସ୍ୟ ରାଷ୍ଟ୍ରଙ୍କ ସମ୍ମିଳନ। ମଧ୍ୟପ୍ରାଚ୍ୟ ଯୁଦ୍ଧ ବିରତି ପରେ ଏହି ସମ୍ମିଳନ ହୋଇଥିବାରୁ ତାହା ଗୁରୁତ୍ୱପୂର୍ଣ୍ଣ ସାଜିଛି। ସମ୍ମିଳନୀରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଆଜେଣ୍ଡାକୁ ସଦସ୍ୟ ରାଷ୍ଟ୍ରମାନେ ସମର୍ଥନ କରିଛନ୍ତି। ଟ୍ରମ୍ପ ପ୍ରସ୍ତାବ ଦେଇଥିଲେ, ସଦସ୍ୟ ରାଷ୍ଟ୍ରମାନେ ସେମାନଙ୍କର ଜିଡିପିର 5% ପ୍ରତିରକ୍ଷା ଖର୍ଚ୍ଚ ପାଇଁ ରଖନ୍ତୁ। ଏବେ ସମସ୍ତ ଦେଶ ଜିଡିପିର 2% ପ୍ରତିରକ୍ଷା ଖର୍ଚ୍ଚ କରୁଛନ୍ତି। ଟ୍ରମ୍ପଙ୍କ ପ୍ରସ୍ତାବକୁ ବାଦବିବାଦ ପରେ କାନାଡା, ସ୍ପେନ୍, ଇଟାଲୀ ଏବଂ ଫ୍ରାନ୍ସ ସମର୍ଥନ କରିଛନ୍ତି। ଆଗାମୀ 10 ବର୍ଷରେ ଅର୍ଥାତ୍ 2035 ମସିହା ସୁଦ୍ଧା ସଦସ୍ୟମାନେ ନିଜ ପ୍ରତିରକ୍ଷା ଖର୍ଚ୍ଚ ଜିଡିପିର 5 ପ୍ରତିଶତକୁ ବଢ଼ାଇବେ। 108 ଜଣ ଲୋକତନ୍ତ୍ର ସେନାନୀଙ୍କୁ ସମ୍ମାନିତ କଲେ ମୁଖ୍ୟମନ୍ତ୍ରୀ। ସମଗ୍ର ଦେଶରେ ବୁଧବାର ବିଜେପି ପାଳନ କରିଛି ସମ୍ବିଧାନ ହତ୍ୟା ଦିବସ। ଦେଶର ଜରୁରୀକାଳୀନ ପରିସ୍ଥିତି ଘୋଷଣାର 50 ବର୍ଷ ପୂର୍ତ୍ତି ପାୟର ଏହା ପାଳନ କରାଯାଇଛି। ଏହି ଉପଲକ୍ଷେ ଭୁବନେଶ୍ୱରରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 108 ଜଣ ସେନାନୀଙ୍କୁ ସମ୍ମାନିତ କରିଛନ୍ତି। ଜରୁରୀ ପରିସ୍ଥିତିର ସମୟରେ ସରକାର ଏମାନଙ୍କୁ ଜେଲ୍ ପଠାଇଥିଲେ। ଏହି ସେନାନୀକୁ ଏବେ ମାସିକ 20,000 ଟଙ୍କା ପେନ୍ସନ୍ ଏବଂ ଚିକିତ୍ସା ସୁବିଧା ମିଳୁଛି। 50 ବର୍ଷ ତଳେ ଦେଶରେ ଯେଉଁ ଭୁଲ ହୋଇଥିଲା, ସେଥିରୁ ବର୍ତ୍ତମାନର ପିଢ଼ି ଶିକ୍ଷା ଲାଭ କରିବା ଉଚିତ। ସେ ସମୟର ଅତ୍ୟାଚାରକୁ କେହି ଭୁଲି ପାରିବେ ନାହିଁ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ତ ଚାଲନ୍ତୁ ଆଉ ଗୋଟେ ଖବରକୁ ଦେଖିନେବା। ନାରୀ ନିର୍ଯାତନା ବିରୋଧରେ ରାଜ୍ୟବ୍ୟାପୀ ବିଜେଡିର ଛାତ୍ର ଆନ୍ଦୋଳନ। ରାଜ୍ୟରେ ନାରୀ ନିର୍ଯାତନା ବଢ଼ୁଛି। ମହିଳାମାନେ ସବୁଠି ଅସୁରକ୍ଷିତ ଭାବରେ ଅଛନ୍ତି। ବଳାତ୍କାର, ଅପହରଣ, ଅସଦାଚରଣ ବଢ଼ୁଛି। ଏହି ଅଭିଯୋଗ କରିଛି ବିଜେଡି। ରାଜ୍ୟର ବିଜେପି ସରକାର ବିରୋଧରେ ବୁଧବାର ସମସ୍ତ କଲେଜ ଏବଂ ବିଶ୍ୱବିଦ୍ୟାଳୟରେ ବିଜୁ ଜନତା ଦଳର ଛାତ୍ର ଶାଖା ପକ୍ଷରୁ ଆନ୍ଦୋଳନ ହୋଇଛି। କଳା ବ୍ୟାଜ୍ ପିନ୍ଧି ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ଅନେକ ସ୍ଥାନରେ ପୁଲିସ ସହ ସେମାନଙ୍କର ଧସ୍ତାଧସ୍ତି ହୋଇଛି। ବିଭିନ୍ନ କଲେଜରେ ଛାତ୍ରମାନେ ସରକାର ବିରୁଦ୍ଧରେ ସ୍ଲୋଗାନ ଦେଇ ଶୋଭାଯାତ୍ରାରେ ଯାଇଥିଲେ। ରାଜ୍ୟରେ ଏକ ବର୍ଷ ମଧ୍ୟରେ 3054ରୁ ଅଧିକ ନାରୀ ନିର୍ଯାତନା ମାମଲା ଆସିଛି। 15 ଜଣ ମହିଳା ବଳାତ୍କାର ଶିକାର ହୋଇଥିବା ବିଜେଡି କହିଛି। ତ ସାଙ୍ଗମାନେ, ଏହା ଥିଲା ସେ ସମସ୍ତ ଖବର। ଏହି ଖବର ମାଧ୍ୟମରେ ଯଦି ଆପଣମାନେ କିଛି ବି ଅପଡେଟ୍ ପାଇଛନ୍ତି, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେ ନାହିଁ। ବାଏ।